ସଦାପ୍ରଭୁ ପରମେଶ୍ୱରଙ୍କ ନାମ ଧନ୍ୟ ହେଉ। ଆମ୍ଭମାନଙ୍କର ରକ୍ଷାକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ନମସ୍କାର ଜଣାଏ। ଆସନ୍ତୁ, ପ୍ରଭୁଙ୍କ ବାକ୍ୟରୁ ଅଳ୍ପ ସମୟ ଅଧ୍ୟୟନ କରିବା। ମୁଁ ଯାହାଙ୍କଠାରେ ବିଶ୍ୱାସ କରିଅଛି, ତାହାଙ୍କୁ ଜାଣେ। ପ୍ରେରିତ ପାଉଲଙ୍କର ଏହି ବାକ୍ୟ ନେଇ ଆମ୍ଭମାନେ ଆଲୋଚନା କରିଆସୁଛୁ। ଆମେ ଯେଉଁ ପରମେଶ୍ୱରଙ୍କଠାରେ, ଯେଉଁ ସଦାପ୍ରଭୁଙ୍କଠାରେ ଆମେ ବିଶ୍ୱାସ କରିଅଛୁ, ସେହି ଈଶ୍ୱର ତ ପ୍ରେମ, ସଦାପ୍ରଭୁ ମଙ୍ଗଳମୟ। ସେ ଆମମାନଙ୍କର ଆରୋଗ୍ୟକାରୀ ପରମେଶ୍ୱର ଅଟନ୍ତି। ସେ ଆମମାନଙ୍କର ଜୀବନରେ ଆଶ୍ଚର୍ଯ୍ୟ କର୍ମ କରନ୍ତି। ସେ ହେଉଛନ୍ତି ଆମର ବାପା ଆଉ ସେ ଦୟାରେ ମହାନ। ଏପରି ଅନେକ ବିଷୟ ନେଇ ଆମେମାନେ ଶିକ୍ଷା ପ୍ରାପ୍ତ ହୋଇଛୁ। ଆସନ୍ତୁ, ଆଜି ଆମେ ପ୍ରଭୁଙ୍କର ପବିତ୍ର ବାଇବଲରୁ ସଦାପ୍ରଭୁ ଆମ୍ଭମାନଙ୍କର ରକ୍ଷାକର୍ତ୍ତା ଏହି ପ୍ରସଙ୍ଗ ନେଇ ଆମେମାନେ ପ୍ରଭୁଙ୍କର ବାକ୍ୟ ଟିକେ ସମୟ ଅଧ୍ୟୟନ କରିବା। ଦ୍ୱିତୀୟ ତୀମଥି ପ୍ରଥମ ଅଧ୍ୟାୟ 12 ପଦରେ ପ୍ରେରିତ ପାଉଲ କହୁଛନ୍ତି, ଏହି କାରଣରୁ ମଧ୍ୟ ମୁଁ ଏହିସବୁ ଦୁଃଖ ଭୋଗ କରୁଅଛି, ତଥାପି ମୁଁ ଲଜ୍ଜିତ ନୁହେଁ, କାରଣ ମୁଁ ଯାହାଙ୍କଠାରେ ବିଶ୍ୱାସ କରିଅଛି ତାହାଙ୍କୁ ଜାଣେ। ପୁଣି ମୁଁ ତାହାଙ୍କ ହସ୍ତରେ ଯାହା ସମର୍ପଣ କରିଅଛି, ତାହା ମହାଦିନ ପର୍ଯ୍ୟନ୍ତ ସୁରକ୍ଷା କରିବାକୁ ସେ ଯେ ସମର୍ଥ ଅଟନ୍ତି, ଏହା ଦୃଢ଼ ରୂପେ ବିଶ୍ୱାସ କରୁଅଛି। ଏଠାରେ ପ୍ରେରିତ ପାଉଲ କହୁଛନ୍ତି, ମୁଁ ଯାହାଙ୍କଠାରେ ବିଶ୍ୱାସ କରିଅଛି ତାହାଙ୍କୁ ଜାଣେ, ତାହାଙ୍କ ହସ୍ତରେ ମୁଁ ଯାହା ସମର୍ପଣ କରିଅଛି ତାହା ସେ ସୁରକ୍ଷା କରିବାକୁ ସେ ଯେ ସମର୍ଥ ଅଟନ୍ତି, ଏହି ବିଷୟ ମୁଁ ଦୃଢ଼ ରୂପେ ବିଶ୍ୱାସ କରିଅଛି। ସଦାପ୍ରଭୁଙ୍କ ହସ୍ତରେ, ତାହାଙ୍କ ହସ୍ତରେ ଆମେ ଯାହା ସମର୍ପଣ କରିବୁ, ତାହା ସେ ସୁରକ୍ଷା କରିବାକୁ ସମର୍ଥ ଅଟନ୍ତି। ଲୂକ 13 ପର୍ବରେ ଏପରି ଲେଖା ହେଇଛି, ପ୍ରଥମ ପଦରୁ 5 ପଦ ପର୍ଯ୍ୟନ୍ତ ମୁଁ ପଢ଼ିବି। ଲୂକ 13 ଅଧ୍ୟାୟ। ସେହି ସମୟରେ କେତେକ ଲୋକ ଆସି ପିଲାତ ଯେଉଁ ଗାଲିଲୀୟମାନଙ୍କ ରକ୍ତ ସେମାନଙ୍କର ବଳି ସହିତ ମିଶ୍ରିତ କରିଥିଲେ, ସେମାନଙ୍କ ବିଷୟରେ ତାହାଙ୍କୁ ଜଣାଇଲେ। ସେଥିରେ ସେ ସେମାନଙ୍କୁ ଉତ୍ତର ଦେଲେ, ଏହା ସବୁ ଭୋଗ କରିବାରୁ ଏହି ଗାଲିଲୀୟମାନେ ଅନ୍ୟ ସମସ୍ତ ଗାଲିଲୀୟମାନଙ୍କ ଅପେକ୍ଷା ଅଧିକ ପାପୀ ବୋଲି କି ତୁମ୍ଭେମାନେ ମନେ କରୁଅଛ? ମୁଁ ତୁମ୍ଭମାନଙ୍କୁ କହୁଅଛି, ନା। କିନ୍ତୁ ମନ ପରିବର୍ତ୍ତନ ନ କଲେ ତୁମ୍ଭେମାନେ ସମସ୍ତେ ସେହି ପ୍ରକାରେ ବିନଷ୍ଟ ହେବ। କିମ୍ବା ଶିଲୋହରେ ସେହି ଯେଉଁ 18 ଜଣଙ୍କ ଉପରେ ପ୍ରହରୀ ଗୃହ ପଡ଼ି ସେମାନଙ୍କର ପ୍ରାଣନାଶ କଲା, ସେମାନେ ସମସ୍ତ ଜେରୁସାଲେମବାସୀଙ୍କ ଅପେକ୍ଷା ଅଧିକ ଅପରାଧୀ ବୋଲି କି ତୁମ୍ଭେମାନେ ମନେ କରୁଅଛ? ମୁଁ ତୁମ୍ଭମାନଙ୍କୁ କହୁଅଛି, ନା। କିନ୍ତୁ ମନ ପରିବର୍ତ୍ତନ ନ କଲେ ତୁମ୍ଭେମାନେ ସମସ୍ତେ ସେହିପରି ବିନଷ୍ଟ ହେବ। କେତେ ଗଲିଲୀୟମାନେ ବଳି ଦେବା ପାଇଁ ଯେତେବେଳେ ଆସିଥିଲେ, ତାଙ୍କର ବଳି ସହିତ ପିଲାତ ସେମାନଙ୍କୁ ମଧ୍ୟ ହତ୍ୟା କଲେ। ସେମାନଙ୍କର ରକ୍ତ ସେହି ବଳିର ରକ୍ତରେ ସେ ମିଶାଇ ଦେଇଥିଲେ। ଏହି ବିଷୟରେ ସେମାନେ ଯୀଶୁଙ୍କୁ ଶୁଣାଇଲେ। ହେଲେ ଯୀଶୁ ଏହି କଥା ଶୁଣିଲା ପରେ ସେ କହିଲେ, ଏହି ବିଷୟ ଭୋଗ କରୁଥିବାରୁ କି ସେଇ ଗାଲିଲୀୟମାନେ ଅନ୍ୟ ଗାଲିଲୀୟମାନଙ୍କ ଅପେକ୍ଷା ଅଧିକ ପାପୀ ବୋଲି ତୁମେମାନେ କି ମନେ କରୁଛ? ଯଦି ଜଣଙ୍କର ଜୀବନରେ କିଛି ଦୁର୍ଘଟଣା ଘଟିଲେ, ଯଦି ସେ ଲୋକ ଖରାପ ଲୋକ ହେଲେ ଆମେ କହିବୁ, ସେ ତ ବହୁତ ଖରାପ ଲୋକଟା, ସେଥିପାଇଁ ତା ଜୀବନରେ ଏପରି ହେଇଗଲା, ଭଲ ହେଲା ବୋଲି ଆମେମାନେ କହିଦେଇଥାଉ। ଯେଉଁମାନେ ଯୀଶୁଙ୍କୁ ଏହି କଥା ଶୁଣାଇଲେ, ସେମାନେ କ'ଣ ଭାବିଲେ? ସେ ଗାଲିଲୀୟମାନେ ଅନ୍ୟମାନଙ୍କ ଅପେକ୍ଷା ଅଧିକ ପାପୀ ବୋଲି ସେମାନେ ମନେ ମନେ ଭାବିଥିବେ। ସେଥିପାଇଁ ଯୀଶୁ କହୁଛନ୍ତି କି ତୁମେମାନେ ସେପରି ମନେ କରୁଛ, କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ନା, ସେମିତି ସେ ପ୍ରକାରେ ନାହିଁ। ଆଉ ଯୀଶୁ କହୁଛନ୍ତି, ମନ ପରିବର୍ତ୍ତନ ନ କଲେ ତୁମେମାନେ ସମସ୍ତେ ମଧ୍ୟ ଏପରି ବିନଷ୍ଟ ହେବ। ଗାଲିଲୀୟମାନେ ଆଧ୍ୟାତ୍ମିକ ନୁହନ୍ତି, ସେମାନେ ଟିକେ ଖରାପ ଲୋକ, ସେମାନେ ଟିକେ ପାପୀ ଲୋକ, ଆମେମାନେ ଉତ୍ତମ ଲୋକ, ଏପରି ଯିହୁଦୀମାନେ ଭାବୁଥିଲେ। ସେଥିପାଇଁ ଆଉ ଗୋଟେ ଘଟଣାକୁ ଯୀଶୁ କହୁଛନ୍ତି। 4 ପଦରେ ସେ କହିଲେ, ଶିଲୋହରେ ଗୋଟେ ପ୍ରହରୀ ଗୃହ ପଡ଼ିଲା ଆଉ 18 ଜଣ ମରିଗଲେ। ଏହି ବିଷୟ ଘଟିଥିବାରୁ ସେମାନେ ଅନ୍ୟ ୟେରୁସାଲେମବାସୀଙ୍କ ଠାରୁ ଅଧିକ ପାପୀ, ଅଧିକ ଅପରାଧୀ ବୋଲି କି ତୁମେମାନେ ମନେ କରୁଅଛ? ହେଲେ ମୁଁ କହୁଛି ନାହିଁ, ସେ ପ୍ରକାରେ ନାହିଁ ବୋଲି ଯୀଶୁ କହୁଛନ୍ତି। କିଛି ଦୁର୍ଘଟଣା ଜଣଙ୍କ ଜୀବନରେ ଘଟିଲେ ଆମେ ଯଦି ସେ ଲୋକ ଖରାପ ଲୋକ ହେଲେ ଆମେ ଭାବିଥାଉ, ସେ ଖରାପ ଲୋକ ତ, ସେଥିପାଇଁ ପ୍ରଭୁ ତାକୁ ଦଣ୍ଡ ଦେଇଛନ୍ତି, ଈଶ୍ୱରଙ୍କ ଠାରୁ ସେ ଦଣ୍ଡ ପାଇଲା ବୋଲି ଆମେମାନେ କହିଦେଇଥାଉ। ଏଇଠି ଯୀଶୁ ଯିହୁଦୀମାନଙ୍କ ବିଷୟରେ ଆଉ ଗୋଟେ ଉଦାହରଣ, ସେ ଘଟଣା ଯୀଶୁ କହୁଛନ୍ତି। ସେ କାହିଁକି ଏପରି କହୁଛନ୍ତି? ସେ ଗାଲିଲୀୟ ହେଉ, ଜେରୁସାଲେମବାସୀ ହେଉ, ସେମାନେ ପାପ ଲାଗି ଏହି ଦଣ୍ଡ ପାଇନାହାନ୍ତି। ଏହି ଦୁର୍ଘଟଣା ସେମାନଙ୍କ ଜୀବନରେ ଘଟିଲା ନାହିଁ। ଏହି ବିଷୟକୁ ଯୀଶୁ କହୁଛନ୍ତି, ଯଦି ମନ ପରିବର୍ତ୍ତନ ନ କଲେ ତୁମେମାନେ ସମସ୍ତେ ମଧ୍ୟ ସେଇ ପ୍ରକାରେ ବିନଷ୍ଟ ହେବ। ହେଲେ ଯୀଶୁ କ'ଣ କହୁଛନ୍ତି? ଯଦି ତୁମେମାନେ ମନ ପରିବର୍ତ୍ତନ ନ କରିବ, ହେଲେ ତୁମ୍ଭମାନଙ୍କୁ ମଧ୍ୟ ପିଲାତ ମାରିଦେବେ, ହତ୍ୟା କରିଦେବେ, ସେ ବଳି ସହିତ ତୁମର ରକ୍ତ ମିଶାଇ ଦେବ ବୋଲି କହୁଛନ୍ତି କି? ନାଇଁ। ଯଦି ତୁମେ ମନ ପରିବର୍ତ୍ତନ ନ କଲେ ଶିଲୋହର ସେହି ପ୍ରହରୀ ଗୃହ ଆଉ ଥରେ ପଡ଼ିବ, ତୁମେମାନେ ବିନଷ୍ଟ ହେବ ବୋଲି କହୁଛନ୍ତି କି? ନାଇଁ। ଏହି ସ୍ଥାନରେ ଯୀଶୁ କ'ଣ କହୁଛନ୍ତି, ସେ କ'ଣ ବୁଝାଉଛନ୍ତି, ତାହା ଆମେମାନେ ଜାଣିବାକୁ ପଡ଼ିବ। ସେ କହୁଛନ୍ତି, ମନ ପରିବର୍ତ୍ତନ ନ କଲେ ସମସ୍ତଙ୍କର ବିନାଶ ହେବାର ଚାନ୍ସ ଅଛି। ଜଣେ ବ୍ୟକ୍ତିଙ୍କର ପାପ ଲାଗି ନହେଲେ ତାର ସତ୍କର୍ମ ଲାଗି ଏ ପ୍ରକାର ହୋଇଛି ବୋଲି ତୁମେମାନେ କହିହେବ ନାହିଁ। ହେଲେ କାହିଁକି ଏପରି ଦୁର୍ଘଟଣା ସବୁ ହେଉଛି? ଏପରି କିଛି ବିଷୟ ଆମେ ଦେଖିଲେ, କିଛି ବନ୍ୟା, ସୁନାମି ଆଉ ଭୂକମ୍ପ, ନହେଲେ ମହାମାରୀ, ବଡ଼ ବଡ଼ ବିଲ୍ଡିଂ ପଡ଼ିବାଟା, ଏଇସବୁ ବିଷୟ ଦେଖିଲେ ଅନେକ ଲୋକ ସେଥିରେ ମରିଗଲେ ଆମେ କ'ଣ ଭାବୁଛୁ? ଈଶ୍ୱର ସଦାପ୍ରଭୁ ଏହି ବିଷୟକୁ ପଠାଇଛନ୍ତି। ଆମମାନଙ୍କ ମନରେ ଦୁଇ ପ୍ରକାର ପ୍ରଶ୍ନ ଉଠେ। ଯଦି ସେ ଲୋକ ଭଲ ଲୋକ ହେଲେ ଆମେମାନେ କ'ଣ ପ୍ରଶ୍ନ ପଚାରୁଛୁ? ସଦାପ୍ରଭୁ କାହିଁକି ଏପରି କଲେ, ନହେଲେ ସଦାପ୍ରଭୁ କାହିଁକି ଏହି ଘଟଣାକୁ ଅନୁମତି ଦେଲେ, ସେ କାହିଁକି ପରମିସନ୍ ଦେଲେ? ପ୍ରଭୁ ପରମିସନ୍ ଦେଇଥିବାରୁ ହିଁ ଏସବୁ ହେଲା ବୋଲି ଆମେମାନେ କହିଦେଇଥାଉ। ଯଦି ସେ ଲୋକ ଖରାପ ଲୋକ ହେଲେ ଆମେମାନେ କହିଦେଇଥାଉ, ଭଲ ହେଲା, ଈଶ୍ୱର ତାକୁ ଦଣ୍ଡ ଦେଇଛନ୍ତି। ଯଦି ସେ ଲୋକ ଭଲ ଲୋକ, ସେ ଯଦି ଭଦ୍ର ଲୋକ ହେଲେ ଆମେମାନେ ସଦାପ୍ରଭୁଙ୍କୁ, ଈଶ୍ୱରଙ୍କୁ ଆମେମାନେ ପ୍ରଶ୍ନ ପଚାରୁଛୁ, ସଦାପ୍ରଭୁ କାହିଁକି ଏପରି କଲେ, ନହେଲେ ସଦାପ୍ରଭୁ କାହିଁକି ଏହି ବିଷୟକୁ ଅନୁମତି ଦେଲେ? ହେଲେ ଆମେ ସମସ୍ତେ ଗୋଟେ ବିଷୟ ବୁଝିବାକୁ ପଡ଼ିବ ଯେ ଏଇସବୁ ମନ୍ଦ ବିଷୟର ପଛେ ସଦାପ୍ରଭୁ ନାହାନ୍ତି। ଈଶ୍ୱର ଯେତେବେଳେ ଏ ଜଗତକୁ ସୃଷ୍ଟି କଲେ, ସେ ସବୁ ବିଷୟ ଉତ୍ତମ ଭାବରେ ସୃଷ୍ଟି କଲେ। ସବୁ ବିଷୟ ଉତ୍ତମ ହୋଇଥିଲା। ଆଦି ପୁସ୍ତକ ପ୍ରଥମ ଓ 2 ଅଧ୍ୟାୟରେ ଆମେ ଏହା ଦେଖିଛୁ। ଆଉ ଯେତେବେଳେ ମନୁଷ୍ୟ ପାପ କଲା, ପାପରେ ପତିତ ହେଲା, ସେ ସମୟଠାରୁ ଏହି ସବୁ ବିଷୟ ପାପର ପରିଣାମ ମନୁଷ୍ୟର ଜୀବନରେ ଆସିଲା। ସଦାପ୍ରଭୁ ଆଦମକୁ କହିଲେ, ତୁମ୍ଭ ସକାଶୁ ଏହି ଭୂମି ଶାପଗ୍ରସ୍ତ ହେଲା। ପାପ ଦ୍ୱାରା ଏହି ପୃଥିବୀ ଶାପଗ୍ରସ୍ତ ହୋଇଛି। ମନୁଷ୍ୟର ଉଦ୍ଧାର ପାଇଁ ଯୀଶୁଖ୍ରୀଷ୍ଟ ଏ ଜଗତକୁ ଆସିଲେ ଆଉ ଆମ୍ଭମାନଙ୍କ ସ୍ଥାନରେ ସେ ମୃତ୍ୟୁଭୋଗ କଲେ, ତାଙ୍କର ନିଜର ଜୀବନ ଦେଲେ, ରକ୍ତ ଢାଳିଲେ, ତା ଦ୍ୱାରା ସେ ଆମମାନଙ୍କୁ ଉଦ୍ଧାର ଦେଉଛନ୍ତି। କିନ୍ତୁ ଏହି ଜଗତ, ଏହି ପୃଥିବୀ ଆଜି ପର୍ଯ୍ୟନ୍ତ, ବର୍ତ୍ତମାନ ପର୍ଯ୍ୟନ୍ତ ଶାପଗ୍ରସ୍ତ ହୋଇଛି। ସେଥିପାଇଁ ଆମେ ଦେଖୁଛୁ ଅନେକ ପ୍ରକାର ରୋଗ, କଷ୍ଟ, ଅସୁବିଧା, ମହାମାରୀ ଏସବୁ ବିଷୟ ଏ ଜଗତରେ ଅଛି। ଏପରି ଅନେକ ଦୁର୍ଘଟଣା ମଧ୍ୟ ଘଟୁଛି। ହେଲେ ଆମେମାନେ ଜାଣିବାର ଅଛି, ଯୀଶୁ ଏଠାରେ କହୁଛନ୍ତି, ଯଦି ତୁମେ ମନ ପରିବର୍ତ୍ତନ କରିବ, ମାନେ ଯଦି ତୁମେ ସଦାପ୍ରଭୁଙ୍କ ଠାରେ ଫେରି ଆସିବ, ସଦାପ୍ରଭୁଙ୍କ ଠାରେ ତୁମେ ଆଶ୍ରୟ ନେବ, ହେଲେ ତୁମେ ଏହିସବୁ ଆପଦ ବିପଦରୁ ତୁମେ ବଞ୍ଚିବ। ଏହି ବିଷୟକୁ ଯୀଶୁ ଏଠାରେ ବୁଝାଉଛନ୍ତି। କାରଣ ଆମେମାନେ ସମସ୍ତେ ଗୋଟେ ଆପଦ ବିପଦପୂର୍ଣ୍ଣ ଜଗତରେ ଆମେମାନେ ରହୁଛୁ। ଏହି ଜଗତରେ ଏହି ଆପଦ ବିପଦରୁ ରକ୍ଷା ହେବା ପାଇଁ ସଦାପ୍ରଭୁଙ୍କର ଆଶ୍ରୟ ଆମେମାନେ ନେବାର ଅଛି। ସେଥିପାଇଁ ଯୀଶୁ କହିଲେ, ଯଦି ତୁମେମାନେ ମନ ପରିବର୍ତ୍ତନ ନ କଲେ ତୁମେମାନେ ମଧ୍ୟ ଏପରି କିଛି ଆପଦରେ ତୁମେ ନଷ୍ଟ ହେବ, ତୁମର ଜୀବନ ମଧ୍ୟ ବିନଷ୍ଟ ହୋଇପାରିବ ବୋଲି ଯୀଶୁ କହୁଛନ୍ତି। ଗୀତ ସଂହିତା 124ରେ ଏପରି ଲେଖା ହେଇଛି, ସଦାପ୍ରଭୁ ଯେବେ ଆମ୍ଭମାନଙ୍କର ସପକ୍ଷ ହୋଇନଥାନ୍ତେ, ଇସ୍ରାଏଲ ଏବେ କହନ୍ତୁ, ଲୋକମାନେ ଆମ୍ଭମାନଙ୍କ ପ୍ରତିକୂଳରେ ଉଠିଲା ବେଳେ ସଦାପ୍ରଭୁ ଯେବେ ଆମ୍ଭମାନଙ୍କର ସପକ୍ଷ ହୋଇନଥାନ୍ତେ, ତେବେ ଆମ୍ଭମାନଙ୍କ ବିରୁଦ୍ଧରେ ସେମାନଙ୍କ କୋପ ପ୍ରଜ୍ୱଳିତ ହେବା ବେଳେ ସେମାନେ ଆମ୍ଭମାନଙ୍କୁ ସଜୀବ ଗ୍ରାସ କରିଥାନ୍ତେ। ଯେତେବେଳେ ଲୋକମାନଙ୍କର କୋପ ପ୍ରଜ୍ୱଳିତ ହୋଇଥିଲା, ସେତେବେଳେ ଯଦି ସଦାପ୍ରଭୁ ଆମ୍ଭମାନଙ୍କର ସପକ୍ଷ ହୋଇନଥାନ୍ତେ, ସେମାନେ ଆମ୍ଭମାନଙ୍କୁ ସଜୀବ ଗ୍ରାସ କରିଥାନ୍ତେ। ଅନେକ ସମୟରେ ଲୋକମାନେ ଆମମାନଙ୍କ ବିରୁଦ୍ଧରେ ଉଠିଛନ୍ତି। ଏଇ ଜୀବନରେ ଆପଣମାନେ ମଧ୍ୟ ଏହା ଅନୁଭବ କରିଥିବେ। ଅନେକ ପ୍ରକାର ପ୍ରତାରଣା, କୁମନ୍ତ୍ରଣା, ସେମାନଙ୍କର କପଟତା ଏହି ଫାନ୍ଦରେ ଆମମାନଙ୍କୁ ଗ୍ରାସ କରିବାକୁ ଚାହାନ୍ତି। ଏଠାରେ ଲେଖା ହେଇଛି, ସଦାପ୍ରଭୁ ଆମମାନଙ୍କର ସପକ୍ଷ। ସଦାପ୍ରଭୁ ଯଦି ଆମ୍ଭମାନଙ୍କର ସପକ୍ଷ ହୋଇନଥାନ୍ତେ, ସେମାନେ ଆମ୍ଭମାନଙ୍କୁ ସଜୀବ ଗିଳି ଦେଇଥାନ୍ତେ। ଆଉ 6 ପଦରେ ଏପରି ଲେଖା ହେଇଛି, ସଦାପ୍ରଭୁ ଧନ୍ୟ ହେଉନ୍ତୁ, ସେ ଆମ୍ଭମାନଙ୍କୁ ଭକ୍ଷ୍ୟ ସ୍ୱରୂପ ହେବା ପାଇଁ ସେମାନଙ୍କ ଦନ୍ତକୁ ଦେଇନାହାନ୍ତି। ସଦାପ୍ରଭୁଙ୍କୁ ଧନ୍ୟବାଦ ଦେଉଛନ୍ତି, କାହିଁକି ସେ ଆମ୍ଭମାନଙ୍କୁ ତାଙ୍କର ଦନ୍ତରେ ଭକ୍ଷ୍ୟ ସ୍ୱରୂପ ଦେଇନାହାନ୍ତି। ପୁରାତନ ନିୟମରେ ଅନେକ ସ୍ଥାନରେ ଆମେମାନେ ପଢ଼ିଛୁ, ମାନେ ସଦାପ୍ରଭୁ ଇସ୍ରାଏଲ ଲୋକମାନଙ୍କୁ ଫିଲିଷ୍ଟୀୟମାନଙ୍କ ହସ୍ତରେ ସମର୍ପଣ କଲେ, ଆଉ କେତେ ଜାଗାରେ ମିଦିୟନୀୟମାନଙ୍କ ହସ୍ତରେ ସମର୍ପଣ କଲେ। ଏପରି ନିଜର ଲୋକମାନଙ୍କୁ ସଦାପ୍ରଭୁ ସମର୍ପଣ କରିଛନ୍ତି। କାହିଁକି ସେପରି ହୋଇଥିଲା? ଇସ୍ରାଏଲ ଲୋକମାନେ ସେ ସମୟରେ ସଦାପ୍ରଭୁଙ୍କ ହସ୍ତରେ ନିଜକୁ ସମର୍ପଣ କରିନଥିଲେ। ସେମାନେ ସଦାପ୍ରଭୁଙ୍କୁ ଛାଡ଼ିଲେ, ଅନ୍ୟ ଦେବଗଣଙ୍କର ପୂଜା ଆରାଧନା କରିବାକୁ ଲାଗିଲେ। ସେ ସମୟରେ ସଦାପ୍ରଭୁ ମଧ୍ୟ ସେମାନଙ୍କୁ ସୁରକ୍ଷା କଲେ ନାହିଁ। ପାଉଲ କହୁଛନ୍ତି, ତାହାଙ୍କ ହସ୍ତରେ ଯାହା ସମର୍ପଣ କରାଯିବ ତାହା ସେ ଶେଷ ଦିନ ପର୍ଯ୍ୟନ୍ତ ସୁରକ୍ଷା କରିବାକୁ ସେ ସମର୍ଥ ଅଟନ୍ତି। ତେଣୁକରି ଆମ୍ଭମାନେ ଆମର ନିଜର ଜୀବନକୁ ସଦାପ୍ରଭୁଙ୍କ ହସ୍ତରେ ସମର୍ପଣ କରିବା। ଯଦି ସମର୍ପଣ କରିଦେବା ହେଲେ ତାପରେ ସୁରକ୍ଷା କରିବା ପାଇଁ ସେ ସମର୍ଥ ଅଟନ୍ତି। ଆଉ 7 ପଦରେ, ବ୍ୟାଧର ଫାନ୍ଦରୁ ପକ୍ଷୀ ପରି ଆମ୍ଭମାନଙ୍କ ପ୍ରାଣ ରକ୍ଷା ପାଇଅଛି, ଫାନ୍ଦ ଛିଣ୍ଡିଗଲା, ଆମ୍ଭେମାନେ ରକ୍ଷା ପାଇଲୁ। ଏହି ଜଗତର ଅନେକ ପ୍ରକାର ଫାନ୍ଦରୁ ସଦାପ୍ରଭୁ ଆମ୍ଭମାନଙ୍କୁ ରକ୍ଷା କରିବେ। ଗୋଟେ ବିଷୟ ଆମେ କରିବାର ଅଛି, କ'ଣ? ଆମର ନିଜକୁ, ନିଜର ଜୀବନକୁ, ଆମର ପରିବାରକୁ, ଆମର ବ୍ୟବସାୟ, ଆମର ବିଜନେସ୍, ଯେକୌଣସି ବିଷୟ ହେଲେ ମଧ୍ୟ ତାଙ୍କର ହସ୍ତରେ ସମର୍ପଣ କରିଦେଲେ ଏପରି ଦୁଷ୍ଟ ଲୋକଙ୍କର ହସ୍ତରୁ, ସେମାନଙ୍କର କୁମନ୍ତ୍ରଣାରୁ ସଦାପ୍ରଭୁ ଆମମାନଙ୍କୁ ନିଶ୍ଚୟ ରକ୍ଷା କରିବେ। ସେ ହେଉଛନ୍ତି ଆମମାନଙ୍କର ରକ୍ଷାକର୍ତ୍ତା। ଗୀତ ସଂହିତା 124 ପ୍ରଥମ ପଦରେ ଏପରି ଲେଖା ହେଇଛି, ସଦାପ୍ରଭୁ ଯେବେ ଗୃହ ନିର୍ମାଣ ନ କରନ୍ତି, ତେବେ ନିର୍ମାଣକାରୀମାନେ ବ୍ୟର୍ଥରେ ପରିଶ୍ରମ କରନ୍ତି। ଯେବେ ସଦାପ୍ରଭୁ ନଗର ରକ୍ଷା ନ କରନ୍ତି, ତେବେ ପ୍ରହରୀ କେବଳ ବୃଥାରେ ଜାଗ୍ରତ ହୁଏ। ଯଦି ସଦାପ୍ରଭୁ ନଗର ରକ୍ଷା ନ କରନ୍ତି, ହେଲେ ପ୍ରହରୀମାନଙ୍କର ଜାଗ୍ରତ ସବୁ ବ୍ୟର୍ଥ ହେବ। ଆମେ ସମସ୍ତେ ନିଜର ଘରକୁ ଆମେମାନେ ରକ୍ଷା କରିବା ପାଇଁ ଚେଷ୍ଟା କରୁଛୁ, ସବୁବେଳେ ବନ୍ଦ ରଖୁଛୁ, ତାଲା ପକାଉଛୁ, ଆଉ କେତେ ଘରେ କୁକୁର ପାଳନ୍ତି। ଏସବୁ ବିଷୟ ଭଲ କଥା। ଆଉ ବଡ଼ ଘର ହେଲେ ପ୍ରହରୀ ୱାଚମ୍ୟାନକୁ ରଖୁଛୁ। ଏସବୁ ବିଷୟ ଭଲ, ଆମେ କରିବାର ଅଛି। କିନ୍ତୁ ଆମ୍ଭମାନଙ୍କର ରକ୍ଷା ସଦାପ୍ରଭୁ କରୁଛନ୍ତି। ଯଦି ସଦାପ୍ରଭୁ ଆମର ରକ୍ଷା ନ କରନ୍ତି, ହେଲେ ଏଇସବୁ ବିଷୟ ବୃଥା ହେଇଯିବ। ଆମେ ସବୁବେଳେ ସଦାପ୍ରଭୁଙ୍କୁ ଦୃଷ୍ଟିପାତ କରିବାର ଅଛି, ତାଙ୍କ ଉପରେ ଭରସା କରିବାର ଅଛି, କାରଣ ସେ ହେଉଛନ୍ତି ଆମମାନଙ୍କର ରକ୍ଷାକର୍ତ୍ତା। ଗୀତ ସଂହିତା 121 ପଢ଼ିବା। ମୁଁ ପର୍ବତଗଣ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋହର ସାହାଯ୍ୟ ଆସିବ? ମୋହର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସେ, ସେ ଆକାଶ ଓ ପୃଥିବୀ ନିର୍ମାଣ କଲେ। ଆମେ ସଦା ସର୍ବଦା ଉର୍ଦ୍ଧ୍ୱ ଦୃଷ୍ଟି କରିବାର ଅଛି। ସଦାପ୍ରଭୁଙ୍କଠାରେ ଆମେ ଦୃଷ୍ଟି ରଖିବା। ସେ ଆକାଶ ଓ ପୃଥିବୀର ନିର୍ମାଣକର୍ତ୍ତା, ତାଙ୍କଠାରୁ ଆମମାନଙ୍କୁ ସାହାଯ୍ୟ ଆସିବ। ନିଜର ଜୀବନ ପାଇଁ, ଆମର ଭବିଷ୍ୟତ ପାଇଁ, ପିଲାମାନଙ୍କର ଜୀବନ ପାଇଁ, ଆମର ପରିବାର ନିମନ୍ତେ, ନହେଲେ ଆମର ସେବା କାର୍ଯ୍ୟ ପାଇଁ, ସବୁ ବିଷୟ ପାଇଁ ସଦାପ୍ରଭୁଙ୍କୁ ଆମେ ଉର୍ଦ୍ଧ୍ୱ ଦୃଷ୍ଟି କରିବା। ସବୁ ପ୍ରକାର ଅମଙ୍ଗଳରୁ ଆମମାନଙ୍କୁ ରକ୍ଷା କରିବେ। ଆମର ଜୀବନର ସବୁ କ୍ଷେତ୍ରରେ ସେ ପ୍ରବେଶ କରିବା ପାଇଁ ଆମମାନେ ତାଙ୍କୁ ସ୍ଥାନ ଦେବାର ଅଛି। ଏହି ଗୀତ ସଂହିତା ଆଉ ପଢ଼ିବା। ସେ ତୁମ୍ଭ ଚରଣକୁ ବିଚଳିତ ହେବାକୁ ଦେବେ ନାହିଁ। ଦେଖ, ଯେ ଇସ୍ରାଏଲକୁ ରକ୍ଷା କରନ୍ତି ସେ ଘୁମାଇବେ ନାହିଁ କି ନିଦ୍ରା ଯିବେ ନାହିଁ। ସଦାପ୍ରଭୁ ଆମର ଚରଣକୁ ବିଚଳିତ ହେବାକୁ ଦେବେ ନାହିଁ। ଯେ ଇସ୍ରାଏଲର ରକ୍ଷାକର୍ତ୍ତା, ସେ ଘୁମାଇବେ ନାହିଁ ବା ନିଦ୍ରା ଯିବେ ନାହିଁ।
ଆପଣ ବହୁତ ଟଙ୍କା ଦେଇ ଜଣଙ୍କୁ ପ୍ରହରୀ ରୂପେ ନିଯୁକ୍ତ କଲେ ବି ସେ କେବେ କେବେ ନିଦ୍ରା ହୋଇଯିବ, ସେ ଶୋଇପଡ଼ିଦେବ। କିନ୍ତୁ ସଦାପ୍ରଭୁ ଯେ ଆମମାନଙ୍କୁ ରକ୍ଷା କରନ୍ତି, ଯେ ଆମର ସୁରକ୍ଷା କରିବାକୁ ସମର୍ଥ ଅଟନ୍ତି, ସେ 24 ଘଣ୍ଟା କେବେ ମଧ୍ୟ ସେ ଶୋଇପଡ଼ିବେ ନାହିଁ, ସେ ନିଦ୍ରା ଯିବେ ନାହିଁ। ସବୁବେଳେ ତାଙ୍କର ଦୃଷ୍ଟି ଆମ ଉପରେ ଅଛି, ଆମମାନଙ୍କୁ ସେ ରକ୍ଷା କରୁଛନ୍ତି। ସଦାପ୍ରଭୁ ତୁମର ରକ୍ଷକ, ସଦାପ୍ରଭୁ ତୁମ ଦକ୍ଷିଣ ପାର୍ଶ୍ୱର ଛାୟା। ଦିବସରେ ସୂର୍ଯ୍ୟ କିମ୍ବା ରାତ୍ରିରେ ଚନ୍ଦ୍ର ତୁମକୁ ଆଘାତ କରିବ ନାହିଁ। ସଦାପ୍ରଭୁ ଆମମାନଙ୍କର ରକ୍ଷାକର୍ତ୍ତା, ସେ ସବୁ ପ୍ରକାର ଆପଦରୁ, ରୋଗରୁ ଆମମାନଙ୍କୁ ଉଦ୍ଧାର କରୁଛନ୍ତି, ରକ୍ଷା କରୁଛନ୍ତି। ସୂର୍ଯ୍ୟ କି ଚନ୍ଦ୍ର ଆମମାନଙ୍କୁ ଆଘାତ କରିବାର ନାହିଁ। ସେ ଆମମାନଙ୍କର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଚିନ୍ତିତ ହୁଅନ୍ତି। ସଦାପ୍ରଭୁ ସମସ୍ତ ଅମଙ୍ଗଳରୁ ତୁମକୁ ରକ୍ଷା କରିବେ, ସେ ତୁମର ପ୍ରାଣକୁ ରକ୍ଷା କରିବେ। ଆଜିଠାରୁ ସଦାକାଳ ସଦାପ୍ରଭୁ ତୁମର ବାହାରେ ଯିବାର ଓ ଭିତରେ ଆସିବାର ରକ୍ଷା କରିବେ। ଏହି ଗୀତ ସଂହିତାର ପ୍ରତ୍ୟେକ ପଦର ଆଶୀର୍ବାଦକୁ ଆମେମାନେ ଦାବି କରିବାର ଅଛି। ଏହିସବୁ ପଦ, ଏହି ପ୍ରତିଜ୍ଞା ସବୁ ମୋ ପାଇଁ ଲେଖା ହୋଇଛି ବୋଲି ମୁଁ ମୋର ନିଜର ଜୀବନ ପାଇଁ ଏହା ଦାବି କରିବାର ଅଛି। ଏହିସବୁ ଆମମାନଙ୍କର ନିଜର କରିବାର ଅଛି। ସଦାପ୍ରଭୁ ଆମମାନଙ୍କର ବାହାରେ ଯିବାରେ ଆଉ ଭିତରେ ଆସିବାରେ ଆମମାନଙ୍କୁ ରକ୍ଷା କରିବେ। ଆମମାନଙ୍କର ଯାତ୍ରା ନିରାପଦ ଯାତ୍ରା ହେବ। ଯେତେବେଳେ ଆମେମାନେ ବାହାରେ ଯିବୁ, ଏହି ଗୀତ ସଂହିତା ଆମେ ସ୍ୱୀକାର କରିବାର ଅଛି। ଏହି ଗୀତ ସଂହିତା ଅନୁସାରେ ମୋର ଯାତ୍ରାକୁ ସଦାପ୍ରଭୁ ସଫଳ କରିବେ, ସମସ୍ତ ଅମଙ୍ଗଳରୁ ମୋତେ ରକ୍ଷା କରିବେ ବୋଲି ଆମେ ବିଶ୍ୱାସ କରିବାର ଅଛି। ପାଉଲଙ୍କ ପରି ଦୃଢ଼ ରୂପେ ତାହା ଆମେ ବିଶ୍ୱାସ କରିବାର ଅଛି ଆଉ ସ୍ୱୀକାର ମଧ୍ୟ କରିବାର ଅଛି। ଆଉ ଆମମାନଙ୍କର ଯାନ, ଆମମାନଙ୍କର ଭେହିକଲ୍ ସବୁ ତାଙ୍କର ହସ୍ତରେ ଆମେ ସମର୍ପଣ କରିବାର ଅଛି। ଯଦି ଆମେ ତାଙ୍କ ହସ୍ତରେ ସମର୍ପଣ କରିଦେବା, ହେଲେ ସେ ସୁରକ୍ଷା କରିବାକୁ ସମର୍ଥ ଅଟନ୍ତି। ତାଙ୍କର ଦୂତଗଣକୁ ପଠାଇବେ ଆମ୍ଭମାନଙ୍କ ନିମନ୍ତେ, ଆମ୍ଭମାନଙ୍କର ସେବା ନିମନ୍ତେ ତାଙ୍କର ଦୂତମାନଙ୍କୁ ମଧ୍ୟ ସେ ପଠାଇବେ। ଯେତେ ପ୍ରକାର ସୁବିଧା ସଦାପ୍ରଭୁ ଆମ୍ଭମାନଙ୍କ ପାଇଁ, ଆମମାନଙ୍କର ସୁରକ୍ଷା ପାଇଁ କରିଦେଇଛନ୍ତି, ଏହି ସବୁ ବିଷୟ ଆମେମାନେ ଦାବି କରିବା। ମୁଁ ଆଗରୁ କହିଲି, ଏହି ପତିତ ଜଗତରେ ଆମେମାନେ ବାସ କରୁଛୁ। ନାନା ପ୍ରକାର ଆପଦ ବିପଦ ଭରି ରହିଛି, ଅନେକ ପ୍ରକାର ରୋଗ ହେବାର ଚାନ୍ସ ଅଛି। ଆଉ ଆମେ ମହାମାରୀ ବିଷୟରେ ମଧ୍ୟ ଶୁଣିଛୁ ଆଉ ଭୟ ମଧ୍ୟ କରୁଛୁ। ଏହି ଆପଦପୂର୍ଣ୍ଣ ଜଗତରେ ଆମ୍ଭେମାନେ ରହିବା ପାଇଁ ଗୋଟେ ସୁରକ୍ଷିତ ସ୍ଥାନ ଅଛି। ସେହି ସୁରକ୍ଷିତ ସ୍ଥାନରେ ଯଦି ଆମେମାନେ ବାସ କରିବା, ଆମମାନଙ୍କର ପରିବାର ସୁରକ୍ଷିତ ହେବ, ଆମମାନଙ୍କର ଭବିଷ୍ୟତ ସୁରକ୍ଷିତ ହେବ। ଆଉ ଆମେ ଯେକୌଣସି ଆପଦ ପାଇଁ ମଧ୍ୟ ଆମେ ଡରିବାକୁ ଦରକାର ନାହିଁ। ଗୀତ ସଂହିତା 91 ଗୋଟେ ସୁରକ୍ଷାର ଗୀତ। ଏଥିରେ ଏପରି ଲେଖା ହେଇଛି, ଯେଉଁ ଜନ ସର୍ବୋପରିସ୍ଥଙ୍କ ଆବୃତ ସ୍ଥାନରେ ବାସ କରେ, ସେ ସର୍ବଶକ୍ତିମାନଙ୍କ ଛାୟା ତଳେ ବସତି କରିବ। ସର୍ବଶକ୍ତିମାନ ପରମେଶ୍ୱରଙ୍କର ଛାୟା ତଳେ ଆମେ ବସତି କରିବାର ଅଛି। ସେହି ଗୋଟେ ସ୍ଥାନ ଅଛି ସୁରକ୍ଷିତ ସ୍ଥାନ। ସେହି ସ୍ଥାନରେ ଯଦି ଆପଣ ବାସ କରିବେ, ବସତି କରିବେ, ହେଲେ ଯେକୌଣସି ବିଷୟ, ଯେକୌଣସି ଅମଙ୍ଗଳ ବିଷୟ ଆପଣଙ୍କର ଜୀବନରେ ଘଟିବ ନାହିଁ। 2 ପଦରେ ସେ କହୁଛନ୍ତି, ମୁଁ ସଦାପ୍ରଭୁଙ୍କ ବିଷୟରେ କହିବି, ସେ ମୋହର ଆଶ୍ରୟ ଓ ମୋହର ଦୁର୍ଗ, ମୋହର ପରମେଶ୍ୱର, ମୁଁ ତାହାଙ୍କଠାରେ ନିର୍ଭର ରଖେ। ସେଇ ସଦାପ୍ରଭୁଙ୍କଠାରେ ଆମେ ନିର୍ଭର ରଖିବା। ଆମେ ବାରମ୍ବାର କହିବା, ସେ ଅଛନ୍ତି ମୋର ଆଶ୍ରୟ, ସେ ମୋହର ଦୁର୍ଗ, ସେ ମୋହର ପରମେଶ୍ୱର, ମୁଁ ତାହାଙ୍କଠାରେ ବିଶ୍ୱାସ କରୁଅଛି। ଏହି ବିଷୟ ଆମେ ବାରମ୍ବାର କହିବାର ଅଛି। ହେଲେ 3 ପଦରେ, ସେ ତୁମ୍ଭକୁ ବ୍ୟାଧର ଫାନ୍ଦରୁ ଓ ସର୍ବନାଶକ ମହାମାରୀରୁ ରକ୍ଷା କରିବେ। ଆଜି ଆମେ ସମସ୍ତେ ଏହି ଗୋଟେ ବିଷୟ ପାଇଁ ପ୍ରାର୍ଥନା କରୁଛୁ, ଏହି ମହାମାରୀରୁ ପ୍ରଭୁ ରକ୍ଷା କର, ଏହି ମହାମାରୀରୁ ମୋର ପରିବାରକୁ ରକ୍ଷା କର, ମୋତେ ରକ୍ଷା କର, ଆମର ସମାଜକୁ ତୁମେ ରକ୍ଷା କର। ଏପରି ଆମେମାନେ କହୁଛୁ। ଆମମାନଙ୍କର ମନରେ ଏହି ମହାମାରୀର ଭୟ ଅଛି। ହେଲେ ପ୍ରଭୁଙ୍କର ବାକ୍ୟ କହୁଛି, ସେ ତୁମକୁ ସର୍ବନାଶକ ମହାମାରୀରୁ ରକ୍ଷା କରିବେ। ଏହି ଗୀତ ସଂହିତା ପ୍ରତିଦିନ ଆପଣ ପଢ଼ନ୍ତୁ ଆଉ ତାହା ମୁଖସ୍ଥ କରନ୍ତୁ। ଯେଉଁ ଯେଉଁ ପ୍ରତିଜ୍ଞା ଲେଖା ହେଇଛି, ସେ ସବୁ ଆପଣଙ୍କର ଜୀବନରେ ସଫଳ ହେବ ବୋଲି ବିଶ୍ୱାସ କରନ୍ତୁ। 9 10 ପଦ ମୁଁ ପଢ଼ିବି। କାରଣ ହେ ସଦାପ୍ରଭୁ, ତୁମ୍ଭେ ମୋହର ଆଶ୍ରୟ, ସର୍ବୋପରିସ୍ଥଙ୍କୁ ତୁମ୍ଭେ ଆପଣା ବାସସ୍ଥାନ କରିଅଛ, ତୁମ୍ଭକୁ କୌଣସି ବିପଦ ଘଟିବ ନାହିଁ, କିଅବା କୌଣସି ମାରି ତୁମ୍ଭ ତମ୍ବୁ ନିକଟକୁ ଆସିବ ନାହିଁ। 10 ପଦରେ ସଦାପ୍ରଭୁ କହୁଛନ୍ତି, ତୁମ୍ଭକୁ କୌଣସି ବିପଦ ଘଟିବ ନାହିଁ କିଅବା କୌଣସି ମାରି ତୁମ୍ଭ ତମ୍ବୁ ନିକଟକୁ ଆସିବ ନାହିଁ। ଏହି ଜଗତର ଲୋକମାନେ ସମସ୍ତେ ଏହି ମହାମାରୀ ପାଇଁ ଡରୁଛନ୍ତି। ଏହି ଆପଦରୁ ବିପଦରୁ କିଏ ଆମମାନଙ୍କୁ ରକ୍ଷା କରିବେ ବୋଲି ଚିନ୍ତା କରୁଛନ୍ତି। କିନ୍ତୁ ଆମ୍ଭମାନଙ୍କ ପାଇଁ, ଆପଣଙ୍କ ଆଉ ମୋ ପାଇଁ ସର୍ବୋପରିସ୍ଥଙ୍କ ଛାୟା ଅଛି। ଯଦି ଆପଣ ଆଜି ପର୍ଯ୍ୟନ୍ତ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିନାହାନ୍ତି, ହେଲେ ଆଜି ଆପଣ ବିଶ୍ୱାସ କରନ୍ତୁ, ସେ ଆପଣଙ୍କର ପାପ ପାଇଁ ମୃତ୍ୟୁଭୋଗ କଲେ, ଆପଣଙ୍କୁ ପାପଠାରୁ ଅଭିଶାପରୁ ଉଦ୍ଧାର କରିଛନ୍ତି ବୋଲି ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ। ଯଦି ଆପଣ ଖ୍ରୀଷ୍ଟୀୟ ପରିବାରରେ ଜନ୍ମଗ୍ରହଣ କରିଛନ୍ତି, ସେଥିପାଇଁ ସଦାପ୍ରଭୁ ମୋତେ ରକ୍ଷା କରିବେ ବୋଲି ଭାବନ୍ତୁ ନାହିଁ। ଆପଣ ହୃଦୟରେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ, ସ୍ୱୀକାର କରନ୍ତୁ, ବ୍ୟକ୍ତିଗତ ଭାବରେ ପରିତ୍ରାଣ ପାଆନ୍ତୁ। ଯଦି ଆପଣ ପରିତ୍ରାଣ ପାଇଛନ୍ତି, ହେଲେ ଏହି ସବୁ ବିଷୟ ଆପଣ ବିଶ୍ୱାସ କରନ୍ତୁ। ସଦାପ୍ରଭୁ ମୋର ରକ୍ଷାକର୍ତ୍ତା, ସେ ସର୍ବନାଶକ ମହାମାରୀରୁ ମୋତେ ରକ୍ଷା କରିବେ, ଦୁଷ୍ଟ ଲୋକମାନଙ୍କ ଠାରୁ ମୋତେ ରକ୍ଷା କରିବେ, ମୋର ବାହାରେ ଯିବାର ଭିତରେ ଆସିବାରେ ମୋର ଯାତ୍ରାରେ ସେ ମୋତେ ସାହାଯ୍ୟ କରିବେ, ମୋର ପରିବାରକୁ ମୋର ଗୃହକୁ ସେ ରକ୍ଷା କରୁଛନ୍ତି। ଦୁଷ୍ଟ ଲୋକଙ୍କ ଠାରୁ, ଚୋରମାନଙ୍କ ଠାରୁ ମୋର ଗୃହ, ମୋର ଯାହା ସବୁ ମୋର ଅଛି ସେଇ ସବୁ ସେ ରକ୍ଷା କରିବେ ବୋଲି ବିଶ୍ୱାସ କରିବାର ଅଛି। ଏହି ଜଗତର ଆପଦ ବିପଦ, ଏହି ଦୁର୍ଘଟଣା ଏସବୁ ଦେଖିବା ସମୟରେ ଆମେ ଡରିବାକୁ ଦରକାର ନାହିଁ, କାରଣ ଯେଉଁ ସଦାପ୍ରଭୁଙ୍କଠାରେ ଆମେ ବିଶ୍ୱାସ କରିଅଛୁ ସେ ସମର୍ଥ ଅଟନ୍ତି। ତାହାଙ୍କ ହସ୍ତରେ ଆମେ ଯାହା ସମର୍ପଣ କରିବା ତାହା ସେ ସୁରକ୍ଷା କରିବାକୁ ସେ ସମର୍ଥ ଅଟନ୍ତି। ଆମମାନଙ୍କର ପିଲାମାନଙ୍କ ବିଷୟରେ, ଭବିଷ୍ୟତ ବିଷୟରେ ଆମେ ଚିନ୍ତା କରିବାକୁ କିଛି ଆବଶ୍ୟକ ନାହିଁ। ଯଦି ମୁଁ ଚିନ୍ତା କରିବି ମୋର ପୁଅ ପାଇଁ ନହେଲେ ମୋର ଝିଅ ପାଇଁ, ମୁଁ ଯଦି ଚିନ୍ତା କରିବି, ହେଲେ ତାହାର ଅର୍ଥ ମୁଁ ପ୍ରଭୁଙ୍କ ହସ୍ତରେ ତାକୁ ମୁଁ ସମର୍ପଣ କରିନାହିଁ। ଆମେ କ'ଣ ଭାବୁଛୁ, ପ୍ରାର୍ଥନା କରିବା ସମୟରେ ପ୍ରଭୁ ତୁମର ହସ୍ତରେ ସମର୍ପଣ କରୁଛୁ ବୋଲି ଆମେ କହିଦେଉଛୁ, କିନ୍ତୁ ତାପରେ ଆମେ ଭୟ କରିବା, ଚିନ୍ତା କରିବାକୁ ଆରମ୍ଭ କରିଦେଉଛୁ। ହେଲେ ଆମେ ନିଜର ପାଇଁ ଚିନ୍ତା କରିବା ନାହିଁ, କେବଳ ସଦାପ୍ରଭୁଙ୍କଠାରେ ଆମେ ବିଶ୍ୱାସ କରିବା, ତାଙ୍କ ହସ୍ତରେ ଆମେ ସମର୍ପଣ କରିବା। ଆପଣଙ୍କର ପରିବାର, ଆପଣଙ୍କର ବିଜନେସ୍, ଯଦି ସମସ୍ତଙ୍କର ବିଜନେସ୍ ଏହି ସମୟରେ ତଳକୁ ଖସି ଯାଉଛି, ହେଲେ ଆପଣ ଭୟ କରନ୍ତୁ ନାହିଁ, ସଦାପ୍ରଭୁଙ୍କ ହସ୍ତରେ ତାହା ସମର୍ପଣ କରିଦିଅନ୍ତୁ। ପ୍ରଭୁ, ଏଇଟା ମୋର ବିଜନେସ୍ ନାହିଁ, ତୁମେ ଏଇଟା ଚଳାଇ ନିଅ ବୋଲି ପ୍ରଭୁଙ୍କ ହସ୍ତରେ ସମର୍ପଣ କରିଦିଅନ୍ତୁ। ସେ ବହୁଳ ଭାବରେ ଆଶୀର୍ବାଦ କରିବେ, ସୁରକ୍ଷା କରିବେ ଆପଣଙ୍କର ପରିବାରକୁ, ପିଲାମାନଙ୍କୁ, ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ଶରୀରକୁ, ସବୁ ବିଷୟକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରିଦିଅନ୍ତୁ। ସେ ଆମମାନଙ୍କୁ ସୁରକ୍ଷା କରିବେ। ଯଦି ଆମେ ନାଇଁ ଏଇଟା ମୁଁ ନିଜେ ଜାଣିଛି, ମୁଁ ଏଇଟା ସମ୍ଭାଳିବି ବୋଲି ଆମେ ନିଜର ହାତରେ ସବୁ ଆମେ ରଖିଲେ ସଦାପ୍ରଭୁ ରକ୍ଷା କରିପାରିବେ ନାହିଁ। ଆମମାନେ ସଦାପ୍ରଭୁଙ୍କର ମନୋନୀତ ଲୋକ। ଇସ୍ରାଏଲକୁ ଯେ ରକ୍ଷା କରନ୍ତି ସେ ଘୁମାଇବେ ନାହିଁ ବା ନିଦ୍ରା ଯିବେ ନାହିଁ। ନୂତନ ନିୟମ ଦ୍ୱାରା ଯୀଶୁଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା ଈଶ୍ୱରଙ୍କର ସନ୍ତାନ ହୋଇଛୁ। ସେଥିପାଇଁ ଆମେ ସଦାପ୍ରଭୁଙ୍କ ହସ୍ତରେ ନିଜକୁ ସମର୍ପଣ କରିଦେବା। ଆମର ଯାହା ଅଛି ସେଇ ସବୁ ତାଙ୍କର ହସ୍ତରେ ସମର୍ପଣ କରିଦେବା। ସେ ଶେଷ ପର୍ଯ୍ୟନ୍ତ ଆମମାନଙ୍କୁ ଚଳାଇ ନେବେ, ସୁରକ୍ଷା କରିବେ। ଏହି ଜୀବନ ଯାତ୍ରାରେ ସେ ଆମମାନଙ୍କର ସହବର୍ତ୍ତୀ ଈଶ୍ୱର ଅଟନ୍ତି, ସେ ସୁରକ୍ଷା କରିବେ। ଏହି ବାକ୍ୟ ଦେଇ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।